ମହୋତ୍ସବ ଧଉଳିର ପାଦଦେଶରେ 6, 7, 8 ଫେବୃଆରୀରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଭଳି ଧଉଳି ଉଦ୍ଭାସିତ ହେବ, ଯାହାର ଧଉଳି ଉଦ୍ଭାସିତ ହେଲେ ଯେଉଁ ଗାରିମା ଶାନ୍ତି ଆଉ ମୈତ୍ରୀର ବାର୍ତ୍ତାରେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ବିଶ୍ୱ ଦରବାରରେ ଆମେ ପହଞ୍ଚେଇବାକୁ ଯେଉଁ ଚେଷ୍ଟା ଅଛି, ସେଇଟା ନିଶ୍ଚୟ ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଓଡ଼ିଶୀ, ଭାରତନାଟ୍ୟମ, କଥକ, କଲାରିପାଇଟୁ, ମୟୂରଭଞ୍ଜ ଛଉ ଓ ପୁରୁଲିଆ ଛଉ ନୃତ୍ୟ ପରିବେଷଣ କରାଯିବ। ଯେଉଁ ସମର କଳା ନୃତ୍ୟ ସାଙ୍ଗରେ ଶାସ୍ତ୍ରୀୟ ନୃତ୍ୟ କଳା ଗୋଟିଏ ଜାଗାରେ ଯେତେବେଳେ ପ୍ରସ୍ତୁତ କରାଯାଏ, ତାହା ନିଶ୍ଚୟ ଆମର ଶାନ୍ତି ଆଉ ମୈତ୍ରୀର ବାର୍ତ୍ତାକୁ ପ୍ରେରଣ କରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଦ୍ଧ ସମ୍ମାନ ଦିଆଯାଉଛି, ପ୍ରଦାନ କରାଯାଉଛି ଶ୍ରୀ ଅନନ୍ତ ମହାପାତ୍ର, ଜଣେ ନାଟ୍ୟ ଜଗତରେ ଜଣେ ଉଦୟମାନ ତାରକା। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ନୃତ୍ୟରେ ସିକତା ଦାସ, ସଙ୍ଗୀତରେ ଗୁରୁ କେଶବ ଚନ୍ଦ୍ର ରାଉତ, ତାପରେ ନାଟକରେ ଶ୍ରୀ ମନ୍ମଥ ଶତପଥୀ ଆଉ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମଲିଆଙ୍କୁ। ଯେହେତୁ ଏ ବର୍ଷ ଓଡ଼ିଶା ଡାନ୍ସ ଏକାଡେମୀର ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ, ତେଣୁ ସ୍ୱର୍ଣ୍ଣିମ ସମ୍ମାନ ଦିଆଯାଉଛି କୂଟନୀତିଜ୍ଞ ଓ ଜଣେ ଆର୍ଟ ପ୍ରମୋଟର ଶ୍ରୀଯୁକ୍ତ ଲଳିତ ମାନସିଂଙ୍କୁ। ପ୍ରତିବର୍ଷ ଯେମିତି ଛାତ୍ରଛାତ୍ରୀମାନେ ଆସନ୍ତି ବହୁ ସଂଖ୍ୟକ, ଏଥର ମଧ୍ୟ 1000ରୁ ଉର୍ଦ୍ଧ୍ୱ ପ୍ରତିଦିନ ଛାତ୍ରଛାତ୍ରୀମାନେ ଆସିବେ। ପ୍ରୋତ୍ସାହନ, କଳାକୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରାଯିବ। ଏ ଉତ୍ସବ ଆୟୋଜିତ କରାଯାଇଛି ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଓଡ଼ିଶା ଡାନ୍ସ ଏକାଡେମୀର ମିଳିତ ଆନୁକୂଲ୍ୟରେ। ଆକୁ ସହଯୋଗ କରୁଛନ୍ତି ଆର୍ଟ ଭିଜନ, ସଂସ୍କୃତି ମନ୍ତ୍ରାଳୟ, ପର୍ଯ୍ୟଟନ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା। ଆପଣମାନଙ୍କର ସାହାଯ୍ୟରେ ଆମେ ଏଇ କଳାକୁ, ଏଇ ଉତ୍ସବକୁ ବିଶ୍ୱରେ ନେଇ ପହଞ୍ଚେଇବାର ଆଶା ରଖିଛୁ।
ଚଳିତ ବର୍ଷ 6 ତାରିଖରୁ 8 ତାରିଖ ମଧ୍ୟରେ ଧଉଳି କଳିଙ୍ଗ ମହୋତ୍ସବର ଆୟୋଜନ କରାଯାଉଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସହଯୋଗିତାରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଧଉଳିଠାରେ ଆୟୋଜନ କରାଯାଉଛି, ଯାହାଦ୍ୱାରା କି କେବଳ ଓଡ଼ିଶାର ମାନେ ଶାସ୍ତ୍ରୀୟ ନୃତ୍ୟ ନୁହେଁ, ସେଥିରେ ଭାରତନାଟ୍ୟମ, କଥକ ଏବଂ ଅନ୍ୟାନ୍ୟ ସମର କଳା ଗୁଡ଼ିକ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏହାଦ୍ୱାରା କେବଳ ଓଡ଼ିଶାର କଳା, ଐତିହ୍ୟ ଏବଂ ସଂସ୍କୃତି ବିଦେଶରେ ପ୍ରତିପାଦନ ହେଉନାହିଁ, ଏହା ସହିତ ଗୋଟେ କଲଚରାଲ ଏକ୍ସଚେଞ୍ଜ, ଯେମିତି ଗୋଟେ ଭାବର ଆଦାନ ପ୍ରଦାନ, ନୃତ୍ୟ ଏବଂ ସଙ୍ଗୀତର ଆଦାନ ପ୍ରଦାନ ଘଟୁଛି, ଯାହାକି ବିଶ୍ୱବ୍ୟାପୀ ଲୋକ ଏଇ ଦିନକୁ ଅନେଇ ରହିଥାନ୍ତି। ପ୍ରତିବର୍ଷ ଯେହେତୁ ଫେବୃଆରୀ ମାସରେ ଏହା ଅନୁଷ୍ଠିତ ହେଉଛି, ବିଶ୍ୱବ୍ୟାପୀ ଯେଉଁମାନେ ୟା ଉପରେ ଗବେଷଣା କରୁଛନ୍ତି କିମ୍ବା ଏ ନୃତ୍ୟ ମହୋତ୍ସବକୁ ଦେଖିବାକୁ ଚାହୁଁଛନ୍ତି, ତାକୁ ସେମାନେ ଅନେଇ ବସିଥାନ୍ତି, ଯାହା ଆମ ପାଇଁ ଏକ ଗୌରବର ବିଷୟ। ଦେଶ ବିଦେଶରୁ ଅନେକ ପର୍ଯ୍ୟଟନ ମଧ୍ୟ ଏଥିପାଇଁ ଆକୃଷ୍ଟ ହୋଇପାରୁଛନ୍ତି।